ଅବୈଧ ଗୋଚାଲାଣ ଅଭିଯୋଗରେ 4 ଜିଲ୍ଲାରେ ରେଡ୍। ଏଯାଏଁ 9ଟି ସ୍ଥାନରୁ ମିଳିଲାଣି ପ୍ରାୟ 1 କୋଟି 35 ଲକ୍ଷ କ୍ୟାସ୍। 645 ଗ୍ରାମରୁ ଅଧିକ ସୁନା, 2 କେଜିରୁ ଅଧିକ ରୂପା ଅଳଙ୍କାର ସହିତ ଏକାଧିକ ଗାଡ଼ି ଜବତ। 9 ଗୋ ମାଫିଆ ଅଟକ। ଖଣି ମାଫିଆଙ୍କ ଘରେ ଇଡି। ବିଭିନ୍ନ ବାଲିଘାଟ 2ଟି କ୍ରସର ସହିତ 25ଟି ସ୍ଥାନରେ ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲି 2.5 କୋଟି ନଗଦ ଟଙ୍କା ଜବତ। ଏକାଧିକ ବିଳାସପୂର୍ଣ୍ଣ ଗାଡ଼ି, ସୁନା ଅଳଙ୍କାର। ରାଜ୍ୟ ବାହାରର ଲିଙ୍କ ନେଇ ଖୋଳତାଡ଼। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର 6 ଅଧିକାରୀଙ୍କ ବିରୋଧରେ ଆକ୍ସନ। 4 ପିଓ ଏବଂ 2 ଡିଓଙ୍କ ମାସକର ଦରମା ବନ୍ଦ। ବିଭିନ୍ନ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଲା ଜିଲ୍ଲା ପ୍ରଶାସନ। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ଆଡଭୋକେଟ୍ ଜେନେରାଲ ସାମିଲ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ଉପପ୍ରଶାସକ, ଏସ୍ପି, କମିଟି ସଦସ୍ୟ ଉପସ୍ଥିତ। ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା। କ୍ୟାପିଟାଲ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କ ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଡାକ୍ତର। ଗତକାଲି ଜଣେ ଡାକ୍ତରଙ୍କୁ ହୋଇଥିଲା ଆକ୍ରମଣ। ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କର ସହିତ ସ୍ୱାସ୍ଥ୍ୟ ସଚିବଙ୍କ ଆଲୋଚନା।